ଆମର ଯେଉଁ ମା ଭଉଣୀମାନେ ମିଶନ ଶକ୍ତି ମାଧ୍ୟମରେ ଆଜି ଏ ମେଳାରେ ଆସିକିନା ସେମାନେ ବଜାର ଲାଗି ଏ ଜାଗାରେ ଗୋଟେ ସ୍ଥାନ ପାଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ମହିଳାମାନଙ୍କୁ ସଶକ୍ତ କରିବା ଲାଗି ମିଶନ ଶକ୍ତି ଯୋଜନାରେ ସମସ୍ତଙ୍କର ପ୍ରୟାସ, ଆମ ବିଭାଗର ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଓଡ଼ିଶାର ଯେତେ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ସେମାନେ କେମିତି ଏ ଯୋଜନାରେ ସାମିଲ ହେବେ ଏବଂ ଏଭଳି ବଜାର ତାଙ୍କୁ ମିଳିପାରିବ, ସାମାଜିକ ସ୍ତରରେ ନିଜର ସ୍ୱଚ୍ଛଳ ପାରିବାରିକ ପରିସ୍ଥିତି ନେଇକିନା କିଛି ଇନକମ୍ର ସୋର୍ସ ପାଇପାରିବେ, ତାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା। ମୁଁ ସମସ୍ତଙ୍କୁ ଏ ମାଧ୍ୟମରେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ଓଡ଼ିଶାର ମହିଳାମାନଙ୍କ ପାଇଁ ଏବଂ SHG ଗ୍ରୁପମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗର୍ବ ଏବଂ ଗୌରବର ଦିନ। ଯେଉଁ ଅଭାବ ବହୁତ ଦିନ ହେଲା ଥିଲା ତାଙ୍କର ପ୍ରଡ଼କ୍ଟକୁ ପ୍ରପରଲି ଡିସପ୍ଲେ କରିବା ପାଇଁ, ମାର୍କେଟିଂ କରିବା ପାଇଁ, ତାହା ଆଜି ପୂରଣ ହେଇଛି ରାଜ୍ୟ ସରକାରଙ୍କ ତରଫରୁ। ପ୍ରତ୍ୟେକ ଗାଁ ଗହଳିରେ ବର୍ତ୍ତମାନ କମ୍ପ୍ୟୁଟର ଉପଲବ୍ଧ ହେଲାଣି, ରାସ୍ତାଘାଟ ସବୁଆଡ଼େ ହେଇଗଲାଣି, ଇଲେକ୍ଟ୍ରିସିଟି ଆଭେଲେବୁଲ୍ ଅଛି। ବର୍ତ୍ତମାନ ହେଉଛି ରାଇଟ୍ ଷ୍ଟେଜ୍ ଯେଉଁଥିରେ ଆମେ ତାକୁ ନେକ୍ସଟ ଲେଭେଲକୁ ଆମେ ନେଇପାରିବା।
ଏଇଟା ପ୍ରଥମ ଥର ପାଇଁ ମିଶନ ଶକ୍ତିର ସ୍ୱତନ୍ତ୍ର ମେଳା ହେଲା। ଆଭିମୁଖ୍ୟ ତ ଏଇ ରହିଛି କି ବେଶୀରୁ ବେଶୀ ମିଶନ ଶକ୍ତି ଗ୍ରୁପ୍ସ ଆସନ୍ତୁ, ତାଙ୍କ ପଦାର୍ଥ ଡିସପ୍ଲେ କରନ୍ତୁ, ଜାଣନ୍ତୁ ବି ମାର୍କେଟର କ'ଣ ଡିମାଣ୍ଡ ଅଛି ଆଉ ତାଙ୍କର ଯେମିତି ଇନକମ୍ ବଢ଼ିବ। 200 ଷ୍ଟଲ୍ ଲାଗିଛି, ପାଖାପାଖି 500 ମହିଳା ଆସିଛନ୍ତି। କେବଳ ଗ୍ରାମାଞ୍ଚଳରୁ ନୁହଁ, ସହରାଞ୍ଚଳରୁ ବି, ଓଡ଼ିଶାର ସବୁ କୋଣରୁ ଆସିଛନ୍ତି ବିଭିନ୍ନ ପଦାର୍ଥ ନେଇକି।
ଏଇଥିପାଇଁ ଇଏ ଏକ୍ଜିବିସନ୍ କରାହେଇଛି ଯେ ଆପଣମାନେ ଅନ୍ୟମାନଙ୍କଠୁ ବି ଶିଖିବେ ଯେ ଇଏ ଗ୍ରୁପ୍ ଯଦି ଫ୍ୟାବ୍ ଇଣ୍ଡିଆ ସାଙ୍ଗରେ କରିପାରୁଛି, ଆମେ କାହିଁକି କରିପାରିବୁ ନାହିଁ? ସେ ଯଦି ଫ୍ଲିପକାର୍ଟ और ଆମାଜନରେ ତାର ପ୍ରଡକ୍ଟସଟା ବିକ୍ରି କରିପାରୁଛି, ଆମେ କାହିଁକି କରିପାରିବା ନାହିଁ? और ତା ପାଇଁ ଆପଣଙ୍କୁ ଆମେ ଏଇଠି ଏକ୍ସପର୍ଟସ୍ ମାନଙ୍କୁ ବି ଡାକିଛୁ, ସେମାନେ ମଧ୍ୟ ଆପଣଙ୍କୁ କାଉନସିଲ୍ କରିପାରିବେ।
ସବୁ ମହିଳା ମା ମାନେ ମିଶିକି ଏଇ ପ୍ରଡ଼କ୍ଟ ତିଆରି କରୁଛୁ। ଆଉ ଆଗରୁ ଆମ ପାଖରେ ଏଇ ସହାୟତା କିଛି ନଥିଲା। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜରିଆରେ ଆମେ ଏସବୁକୁ ଏଇ ଆମ ଓଡ଼ିଶା ଭିତରେ ବିକ୍ରି କରିପାରୁଛୁ ଏବଂ ଓଡ଼ିଶା ବାହାରେ ମଧ୍ୟ ବିକ୍ରି କରିପାରୁଛୁ।
ଆମ ଏଇଠି ଆସି ଆଜି ବେଶୀ ଖୁସି ଲାଗୁଛି, କାହିଁକି ଆମେ ପଇସା ବୋଲି କେମିତି ଜାଣିପାରୁନଥିଲୁ। ନିଜେ ତ ଇନକମ୍ କଲୁ, ପଇସା ଜାଣିଲୁ, ପିଲାମାନେ ଯାହା ବି ମାଗିଲେ ଆମେ ତାଙ୍କୁ ତୁଲେଇ ପାରିଲୁ, କାହିଁକି ସ୍ୱାମୀ ହାତକୁ ଅନେଇକିରି ରହିଥିଲୁ। ସାର୍ ଜଣେ ଆସିକି ଆମକୁ ବୁଝେଇକି କହିଲେ ଯେ ଏମିତି ନେଇକିରି କରନି, ତମେ ଗୋଟେ କାମ କର। ଏମିତି କଲୁ। ଆମ ଏ ପା ପୋଛା ପାଇଁ ଟ୍ରେନିଂ ଦେଲେ। ଟ୍ରେନିଂ ନେଲା ପରେ ସବୁ କହିଲେ ଯେ ନାଇଁ ଆମେ କରିପାରୁ ନାଇଁ, କରିପାରିବା, କାହିଁ କରିପାରିବାନି, ଏମିତି କହିରି ଏ କାମରେ ମୁଁ ଜଏନ୍ ହେଲା ପରେ ମୋତେ ବହୁତ ଖୁସି ଲାଗିଲା। ମୁଁ ଆଉ ସବୁ କାମ ବି ଆଗକୁ ବଢ଼ିବା ପାଇଁ ଚାହୁଁଛି।
ସବୁ ଆଦିବାସୀ ଜିନିଷ, ଗାଁର ଜିନିଷ ସବୁ ମିଳୁଛି ଭୁବନେଶ୍ୱରରେ, ଯେଉଁଟାକି ମାର୍କେଟ ପ୍ଲେସେସରେ କେବେ ମିଳେନି।
ସବୁ ନାରୀ ମାନଙ୍କର ଏଇଟା ଗୋଟେ ସଶକ୍ତିକରଣ ଯୋଜନା, ଯାହାଦ୍ୱାରା କି ସେମାନେ ନିଜର ପ୍ରଡ଼କ୍ଟ ସେମାନେ ଏଠାରେ ବିକ୍ରି କରିଥାନ୍ତି। ଆଉ ଏଇଟା ବହୁତ ନ୍ୟାଚୁରାଲ ପ୍ରୋସେସ୍, ଆଉ ଏଥିରେ ଶୁଦ୍ଧତା ଅଛି।
ଭଲ ସୁନ୍ଦର ଭାବରେ ଅର୍ଗାନାଇଜ ହେଇଛି ଏବଂ ମିଶନ ଶକ୍ତି ଯେଉଁ ଷ୍ଟେପ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ଏବଂ ରୁରାଲ ଗ୍ରାମାଞ୍ଚଳର ମହିଳାମାନେ ଏଥିରୁ ବହୁତ କିଛି ସେମାନଙ୍କର ଉନ୍ନତି ହେଉଛି, ଯେଉଁଟାକି ପ୍ରକୃତରେ ଆମେ ଦେଖିବା ଯଦି ଓମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ସେ ବହୁତ ବଡ଼ ଷ୍ଟେପ୍ ନେଇଛନ୍ତି।